ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ପରେ ଏବେ ସାରା ଭାରତ ଆଲର୍ଟରେ ରହିଥିବା ବେଳେ ବିସ୍ଫୋରଣ ଘଟାଇଥିବା ଆତଙ୍କବାଦୀ ଉମରର ପ୍ରଥମ ଫଟୋ ସାମ୍ନାକୁ ଆସିଛି। ସେ ଗତକାଲି ସନ୍ଧ୍ୟାରେ ବିସ୍ଫୋରଣ କରାଇଥିଲା, ଯେଉଁଥିରେ 11 ଜଣ ପ୍ରାଣ ହରାଇଥିଲେ ଏବଂ 24ରୁ ଅଧିକ ଜଣ ଆହତ ହୋଇଥିବା ସୂଚନା ରହିଛି। ମଙ୍ଗଳବାର ବିସ୍ଫୋରଣ ପୂର୍ବରୁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯେଉଁଥିରେ ପାର୍କିଂ ସ୍ଥାନରୁ ଏକ ଧଳା i20 car ବାହାରକୁ ଯାଉଥିବାର ଦେଖାଯାଉଛି। ଏହା ଡାକ୍ତର ମହମ୍ମଦ ଉମର ବୋଲି ସନ୍ଦେହ କରାଯାଉଛି। ବିସ୍ଫୋରଣ ସମ୍ପର୍କରେ ପୋଲିସ କହିଛି ଯେ ଉମର ଫରିଦାବାଦ ମଡ୍ୟୁଲର ଅଂଶ। ଗତ କିଛି ଦିନ ଧରି ପୋଲିସ ଚଢ଼ାଉ ଜାରି ରହିଛି, ଯେଉଁଥିରେ ଜମ୍ମୁ କାଶ୍ମୀର ପୋଲିସ ହରିୟାଣାର ଫରିଦାବାଦରୁ ଲକ୍ଷ୍ନୌ ପର୍ଯ୍ୟନ୍ତ ଏକ ଅପରେସନ କରି 2900 କିଲୋ ବିସ୍ଫୋରକ ଜବତ କରିଛି। ଦିଲ୍ଲୀ ପୋଲିସ ଏବଂ ଅନ୍ୟାନ୍ୟ ତଦନ୍ତକାରୀ ସଂସ୍ଥାଗୁଡ଼ିକ ତଦନ୍ତରୁ ଜଣାପଡ଼ିଛି ଯେ ଡକ୍ଟର ଉମର ପାର୍କିଂ ସ୍ଥାନରେ ରଖାଯାଇଥିବା i20 କାରରେ 3 ଘଣ୍ଟା ଧରି ବସି ରହିଥିଲେ। ସେ ଗୋଟିଏ ମିନିଟ୍ ପାଇଁ ମଧ୍ୟ କାର୍ ଛାଡ଼ି ନଥିଲେ। କୁହାଯାଉଛି ଯେ ସେ ଏହି କାରରୁ ନିର୍ଦ୍ଦେଶ ଅପେକ୍ଷା କରିଥିଲେ, ଯେଉଁଥିରେ ଆକ୍ରମଣ କିପରି କରିବେ, କେବେ କରିବେ ଓ କେଉଁଠାରେ କରିବେ। ଆଉ ଫରିଦାବାଦରେ ରେଡ୍ ପରେ ହଡ଼ବଡ଼େଇ ଯାଇଥିଲା ଆତଙ୍କୀ ଡାକ୍ତର ଉମର। ଜମ୍ମୁ କାଶ୍ମୀର, ହରିୟାଣା ପୋଲିସ ଡାକ୍ତର ଉମରକୁ ଖୋଜୁଥିଲା। ଆଉ ଭୟଭୀତ ହୋଇ ଉମର କାରରେ ବିସ୍ଫୋରଣ କରିଥିବା କୁହାଯାଉଛି। ତେବେ କାରରେ ମିଳିଥିବା ମୃତଦେହର ଡିଏନ୍ଏ ଟେଷ୍ଟ ହେବା ପରେ ସବୁ ସ୍ପଷ୍ଟ ହେବ।